ପ୍ଲେନ୍ ଭିତରେ ଯାତ୍ରୀଙ୍କର ଅଜବ କାଣ୍ଡ। ଏୟାର ହୋଷ୍ଟେସକୁ କାମୁଡ଼ି ପକାଇଲେ ଯାତ୍ରୀ ଜଣକ। ଫଳରେ ଅଧାରୁ ଟୋକିଓ ଫେରିଲା ଆମେରିକା ଯାଉଥିବା ବିମାନ। ତେବେ ବିମାନରେ ଜଣେ ଯାତ୍ରୀ ନିଶାରେ ଚୁର୍ ହୋଇ ଏଭଳି କାଣ୍ଡ ଘଟାଇଥିବା କୁହାଯାଇଛି। ତେବେ ପ୍ଲେନ୍ ଲ୍ୟାଣ୍ଡିଂ ହେବା ପରେ ହିଁ ଯୁବକକୁ ଏବେ ଗିରଫ କରାଯାଇଛି। ସୂଚନା ରହିଛି, ଆମେରିକାର ଜଣେ 55 ବର୍ଷୀୟ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରି ଜଣେ ଏୟାର ହଷ୍ଟେସକୁ କାମୁଡ଼ି ପକାଇଥିଲେ, ଯାହାଫଳରେ ଫ୍ଲାଇଟ୍ ଆଟେଣ୍ଡାଣ୍ଟ ଜଣକ ଆହତ ହୋଇପଡ଼ିଛନ୍ତି। ଏହି ଘଟଣା ପରେ ବିମାନରେ ଥିବା 159 ଯାତ୍ରୀଙ୍କୁ ହାନେଡା ବିମାନ ବନ୍ଦରରେ ଅବତରଣ କରାଇ ଦିଆଯାଇଛି। ଏହାପରେ ଏହି କାଣ୍ଡ ଭିଆଇଥିବା ମଦ୍ୟପ ଯାତ୍ରୀ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ନିଶା ଛାଡ଼ିବା ପରେ ଯାତ୍ରୀ ଜଣକ କିଛି ମନେ ନାହିଁ ବୋଲି ପୋଲିସକୁ କହିଛନ୍ତି। Bureau report, News 8 Odia.